ନାଁ କ'ଣ ଆଜ୍ଞା?
କବିତା ଜେନା।
କୋଉଠି ଆପଣଙ୍କ ଘର?
ରାଧାନଗର ପାଟଣା।
କ'ଣ ରହିଛି ସମସ୍ୟା ଆପଣଙ୍କର?
ସମସ୍ୟା ହେଉଛି ବା ମୁଁ ଯେଉଁ ଘରଟା ପାଇଁ ବିଲ୍ ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ସମସ୍ତଙ୍କ କତିକି ଗନି, କେହି ନେତା ଶୁଣୁନାହାନ୍ତି। ମୁଁ ଚାହୁଁଛି ଏଇ ଗରିବ ଲୋକଙ୍କ କଥା ଯିଏ ଶୁଣିପାରିବ, ସେଇ ଲୋକଙ୍କୁ ଆମେ ଠିଆ କରାଇବାର ଉପଯୁକ୍ତ ଲକ୍ଷ୍ୟ ଆମର ଅଛି।
ଆପଣଙ୍କ ନାଁ ଆଜ୍ଞା?
ପରଶୁରାମ ଜେନା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ନେତୃତ୍ୱର ପରିବର୍ତ୍ତନ, ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳ।
ରାତି ପାହିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏବେ ଚାଲିଛି ଗାଁ ଗାଁରେ ପ୍ରଚାର। ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଅଁର ପଞ୍ଚାୟତର ସରଳା ଗ୍ରାମରେ, ଯେଉଁଠି ନିର୍ବାଚନ ପ୍ରଚାରରେ ଅଛନ୍ତି 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କୁମାର ଜେନା। ଏ ଅଞ୍ଚଳରେ କ'ଣ ହୋଇଛି ସମସ୍ୟା, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଏ ଅଞ୍ଚଳର ଗ୍ରାମବାସୀଙ୍କ ସହିତ। ଏ ଅଞ୍ଚଳରେ ନେତୃତ୍ୱର ପରିବର୍ତ୍ତନ ଆଶା କରିଛନ୍ତି ଆପଣ? ଯେତେବେଳେ ଆପଣ ଜ୍ଞାନେନ୍ଦ୍ର କୁମାର ଜେନାଙ୍କୁ ମନୋନୀତ କରିଛନ୍ତି, ରାଷ୍ଟ୍ରୀୟ ଦଳକୁ ସମ୍ମାନ ଦେଇଛନ୍ତି, ତ ସେ କ୍ଷେତ୍ରରେ କ'ଣ କହିବେ ଆପଣ ତାଙ୍କ ବିଷୟରେ?
ବହୁତ ଦିନ ହେଲା ଗୋଟେ ଶାସନ ଚାଲିଛି। ଯେହେତୁ ସବୁ ଜିନିଷର ଗୋଟେ ଚେଞ୍ଜ ଥାଏ, ଯେହେତୁ ସବୁ ଜିନିଷର ଗୋଟେ ଚେଞ୍ଜ ଥାଏ, ତ ଆମେ ଚାହୁଁଛୁ ଏବେ କିଛିଟା ଜିନିଷ ଚେଞ୍ଜ ହଉ, ଯେଉଁଟାକି କିଛିଟା ଅସୁବିଧା ରହିଛି ସେଟା କିଛି ସମାଧାନ ହଉ, ଆଉ ସମସ୍ତଙ୍କର ସୁବିଧା ପାଇଁ କିଛିଟା ଚେଞ୍ଜ ଦରକାର। ସେଥିପାଇଁ ଆମେ
ଆମେ ଯିବା ଏ ଅଞ୍ଚଳର ଜଣେ ୟୁଥ୍ ମାସ୍, ସେ ବି କିଛି କହିବେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ସ୍ୱାଧୀନତା ଦୀର୍ଘ 74 ବର୍ଷ ପରେ ବି କ'ଣ ରହିଛି ପରିବର୍ତ୍ତନ। ଚାଲନ୍ତୁ ଦେଖିବା। ଆପଣ
Myself, Ratan Behera. Gyanendra influence is always to us because proud of him. So that I all vote member request him to vote for please to be innocent or
ଏବେ ଆମେ ଯିବା ଜଣେ ମାଙ୍କ ପାଖକୁ, ସେ ବି କ'ଣ ରଖୁଛନ୍ତି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ, ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଅନୁଦାନ ଅଛି ସେ ଅନୁଦାନ ଠିକ୍ ସେ ପହଞ୍ଚି ପାରୁଛି କି ନାହିଁ। ଚାଲନ୍ତୁ। ଧନ୍ୟବାଦ। ଆମେ ଯିବା ଯେଉଁ ଜ୍ଞାନେନ୍ଦ୍ର କୁମାର ଜେନା, ଯେ 37 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଷୟ ଅଛନ୍ତି, ତାଙ୍କର କ'ଣ ରହିଛି ଲକ୍ଷ୍ୟ ଏ ନିର୍ବାଚନ ପରିପ୍ରେକ୍ଷୀରେ, ଚାଲନ୍ତୁ ତାଙ୍କ ସହିତ କଥା ହେବା।
Welcome to this particular channel OTN that has introduced me earlier as well. And this is very favorable situation for BJP as well. So my aim to get into this particular politics is to get some changes, like to give some pragmatic solution to the problems, the existing problems created by this particular running government, the existing government BJD. And I would like to inspire all the educated mass, all the educated students as well, those who have become the citizens of India, to bring them into this right path, to inspire them or to pep them up, to do some changes, to do some service to the people as well, because it's our duty. And also, I would like to make them realize that politics is one of the parts of spirituality, and that spirituality should be maintained everywhere, so that the people, the needy people, so they will be getting some services from us. So that's the whole message I would like to give today. And I must also say that the condition is quite favorable for BJP because of our Honorable Prime Minister, Mr. Narendra Modi, and some party workers as well. So that's the whole thing I would like to say. Thank you.
Bharat ମାତା କି, ଭାରତ ମାତା କି ଜ୍ଞାନ ଭାଇ ଜିନ୍ଦାବାଦ, ଜ୍ଞାନ ଭାଇ
ଜିନ୍ଦାବାଦ। ପଦ୍ମ ଫୁଲ ଫୁଟିବ, ଭାରତ ବର୍ଷର ଡର ପଞ୍ଚାୟତର ପଦ୍ମ ଫୁଟିବ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଟିବ ଭାରତ ବର୍ଷର